ମଧ୍ୟ ଇସ୍ରାଏଲ ଉପରେ ତେଲ ଅଭିଭକୁ ଟାର୍ଗେଟ। ଇରାନ ତରଫରୁ ପୁଣି ଲଞ୍ଚ ହେଲା ମିସାଇଲ୍। ମିସାଇଲ୍ ଲଞ୍ଚ ପରେ ଦୌଡ଼ିବାକୁ ଲାଗିଲେ ଲୋକେ। ସାଇରନ୍ ବାଜିବା ପରେ ବଙ୍କରକୁ ଯିବା ପାଇଁ ଲୋକେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଇସ୍ରାଏଲରେ ହୋଇଥିଲା ଆଟାକ୍। ରୋଶ ହାୟନ ସହରରେ ହାଇ ଭୋଲ୍ଟେଜ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ରାମତ ଗାନରେ ବହୁତଳ ପ୍ରାସାଦ ମଧ୍ୟ ଧ୍ୱଂସ ହୋଇଛି। ନେଗେଭ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଘନ ଘନ ଆଟାକରେ ବର୍ତ୍ତମାନ ଇସ୍ରାଏଲରେ ବିଦ୍ୟୁତ ସଙ୍କଟ ଦେଖିବାକୁ ମିଳୁଛି ଏବଂ ବିଦ୍ୟୁତ ସରବରାହରେ ବାଧା ସୃଷ୍ଟି ହୋଇଛି ଏବଂ ସାଇରନ୍ ବାଜିବା ପରେ ଲୋକମାନେ ଭୟରେ ବଙ୍କର ଭିତରକୁ ଦୌଡ଼ିବା ଆରମ୍ଭ କରିଛନ୍ତି। ପାକିସ୍ତାନରେ ଭୟଙ୍କର ତୈଳ ସଙ୍କଟ ଦେଖିବାକୁ ମିଳିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନେଉଛନ୍ତି ଲୋକେ। ଦାମ ବୃଦ୍ଧି ଭୟ କାରଣରୁ ଅଧିକ ତେଲ ନେଉଛନ୍ତି ଚାଳକମାନେ। ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ଦର ରହିଛି 460 ଟଙ୍କା। ପାକିସ୍ତାନରେ ଡିଜେଲର ଲିଟର ପିଛା ଦର ରହିଛି 520 ଟଙ୍କା। କରାଚି ଏବଂ ଲାହୋର ଭଳି ସହରରେ ପେଟ୍ରୋଲ ପମ୍ପରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରେ ଦେଖାଦେଇଛି ତୈଳ ସଙ୍କଟ। ପାକିସ୍ତାନ ସରକାର ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ସରକାର ଶୀଘ୍ର ତୈଳ ଦର କମାଇବା ପାଇଁ ଜୋର ଧରିଛି ଦାବି।
तो अपने घर में खाना क्या खिलाएंगे अपने बच्चों को, अपना घर कैसे चलाएंगे, वो अपने महाना खर्चा कैसे निकालेंगे? और अगर वो रेंट पे रह रहा है तो घर का किराया कैसे देगा? तो ये एक जुल्म है अवाम के साथ। अवाम को जिस तरह लूटा जा रहा है, हुकूमत को चाहिए था कि अपना बोझ अवाम पर नहीं डालते, बल्कि आप कुछ बोझ अपने ऊपर भी लेते हैं।
इन्होंने जो अवाम को इतना बड़ा धचका दिया, पहले 55 रुपये लीटर पर बढ़ाया, जिस पर अवाम बहुत परेशान थी, ठीक है। अभी इन्होंने 137 रुपये बढ़ा दिया है, तो ये तो मैं कहता हूँ कि बिल्कुल नाजायज़ है और गरीब आवाम के लिए तो बिल्कुल ही कुछ अलग ही उनके लिए नुकसान है।
ठीक है, जंग लगी हुई है, लेकिन हमें अपने अवाम का भी तो सोचना चाहिए ना। 460 रुपये लीटर पेट्रोल हो गया, गरीब बंदा क्या करेगा? जो बंदा 20-25 हज़ार रुपया कमाता है महीने का, उसका काम ही बाइक का है, वो बंदा क्या करेगा? उसके सारे पैसे पेट्रोल में है, 3 बच्चे हैं उसके, घर में भूख है, फाके हो रहे हैं।
ଏବେ ଯୁଦ୍ଧ ଖବରକୁ ଆସିବା। ସଙ୍କଟରେ ଇରାନ ଆମେରିକା ଅସ୍ତ୍ର ବିରତି। ପାକିସ୍ତାନର ମଧ୍ୟସ୍ଥତାକୁ ଲାଗିଲା ଶକ୍ତ ଝଟକା ଏବଂ ପାକିସ୍ତାନରେ ହେବାକୁ ଥିବା ଆଲୋଚନାକୁ ମନା କଲା ଇରାନ। ଆମେରିକା ଅଧିକାରୀଙ୍କୁ ଭେଟିବାକୁ ଇରାନର ସିଧାସଳଖ ମନା, ଅର୍ଥ ଆମେରିକା ଅଧିକାରୀଙ୍କୁ ଭେଟିବ ନାହିଁ ବୋଲି ମଧ୍ୟ ତେହରାନ ତରଫରୁ କୁହାଯାଇଛି। ଆମେରିକାର ସର୍ତ୍ତଗୁଡ଼ିକ ଅଗ୍ରହଣୀୟ ବୋଲି ମଧ୍ୟ ତେହରାନ କହିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ମିଥ୍ୟା ଏବଂ ଭିତ୍ତିହୀନ କହିଛି ଇରାନ ବୈଦେଶିକ ମନ୍ତ୍ରଣାଳୟ। ଏବଂ କତାର କିମ୍ବା ଇସ୍ତାନବୁଲରେ ଆଲୋଚନା ପାଇଁ ତୁର୍କୀ ଏବଂ ଇଜିପ୍ଟର ପ୍ରୟାସ ମଧ୍ୟ ଜାରି ରହିଛି। ଅର୍ଥ ପାକିସ୍ତାନର ମଧ୍ୟସ୍ଥତାରେ ବଡ଼ ଧକ୍କା ଲାଗିଛି ଏବଂ ଇରାନ ସଫା ସଫା ମନା କରିଛି ଯେ ପାକିସ୍ତାନର ଅନୁଷ୍ଠିତ ଯେଉଁ ମଧ୍ୟସ୍ଥତା କାର୍ଯ୍ୟକ୍ରମରେ ଆମେରିକାର କୌଣସି ଅଧିକାରୀଙ୍କୁ ଭେଟିବ ନାହିଁ, ଆଲୋଚନା କରିବ ନାହିଁ। ଅର୍ଥ ଯେଉଁଭଳି ପ୍ରଥମରୁ ମଧ୍ୟ କୁହାଯାଉଥିଲା ଯେ ଆମେରିକା 15 ସର୍ତ୍ତପୂର୍ଣ୍ଣ ଗୋଟିଏ ଶାନ୍ତି ଚୁକ୍ତି ପ୍ରସ୍ତାବ ରଖିଥିଲା, ଅନ୍ୟପଟେ ଇରାନ ଏହାକୁ ମାନିବା ପାଇଁ ନାରାଜ ରହିଥିଲା। ଇରାନ ମଧ୍ୟ ତାର ସାର୍ବଭୌମ୍ୟ ହରମୁଜ ପ୍ରଣାଳୀଠୁ ଆରମ୍ଭ କରି ଆଣବିକ ପ୍ରତିଷ୍ଠାନର ସୁରକ୍ଷା ଏବଂ କ୍ଷତିପୂରଣ ଦାବି କରିଥିଲା। ୟା ଭିତରେ ଯେଉଁ ଶାନ୍ତି ପ୍ରସ୍ତାବ, ଯେଉଁ ମଧ୍ୟସ୍ଥତାକୁ ମଧ୍ୟ ପାକିସ୍ତାନକୁ ଶକ୍ତ ଝଟକା ଲାଗିଛି। ଏହା ଭିତରେ କିଭଳି ଭାବରେ ଆଗକୁ ଏ ଶାନ୍ତି କଥାବାର୍ତ୍ତା କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଗୋଟେ ପଟେ ପାକିସ୍ତାନରେ ହେଉଥିବା ବା ହେବାକୁ ଥିବା ଯେଉଁ ମଧ୍ୟସ୍ଥତା କାର୍ଯ୍ୟକ୍ରମରେ ଏକ ବଡ଼ ଧକ୍କା ଲାଗିଛି, ଅନ୍ୟପଟେ ଯୁଦ୍ଧର ଗତି ନେଇ ଯେତେବେଳେ ଆଲୋଚନା କରାଯାଏ ସେତେବେଳେ ତୁର୍କୀ କିମ୍ବା ଇଜିପ୍ଟର ପ୍ରୟାସ ମଧ୍ୟ ଜାରି ରହିଛି। କିଭଳି ଭାବରେ ଏ ଯୁଦ୍ଧକୁ ବିରାମ ଲଗାଯାଇପାରିବ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ବର୍ତ୍ତମାନ ସେ ଅପଡେଟ୍ ଆସି ପହଞ୍ଚୁଛି ଯେ ଏବେ ଇରାନ ମନା କରିଛି ଯୋଉ ଆଲୋଚନା ହବାର ଥିଲା ସେ ଆଲୋଚନାରେ ବର୍ତ୍ତମାନ ଇଏ କରିବା ପାଇଁ, କାହିଁକି ନା ଏବେ ବର୍ତ୍ତମାନ ସ୍ଥିତି ଯୋଉ ଭଳିଆ ରହିଛି ଯେ ଆମେ ଲେଖୁଥିଲୁ ଯେ କେମିତି ଗତକାଲି ବି ଇରାନ ତିନି ତିନିଟା ଫାଇଟର ଜେଟ୍ ବର୍ତ୍ତମାନ ମାରିକି ଖସେଇଛି ହଉଛି ଆମେରିକାର। ତ ସେଭଳିଆ ସ୍ଥିତିରେ ଯେତେବେଳେ ବର୍ତ୍ତମାନ ଯୁଦ୍ଧରେ ଏବେ ଗୋଟେ ପ୍ରକାର ଇରାନ ଗୋଟେ ପୁଣି ବ୍ୟାକ୍ ଇଏ ଆସୁଛି, ସେଇ ସମୟରେ କଥାବାର୍ତ୍ତାକୁ ବି ବର୍ତ୍ତମାନ ହଲ୍ଟ କରାଯାଇଛି। ତ ଏଥିପାଇଁ ଇରାନ ବର୍ତ୍ତମାନ ମନା କରିଛି ଯେ ଏବେ ପାକିସ୍ତାନ ମଧ୍ୟସ୍ଥତାକୁ ଯୋଉ ଆଲୋଚନା ହେବାକୁ ଥିଲା ସେ ବର୍ତ୍ତମାନ ମନା କରାଯାଇଛି ଯେ ଆମେରିକା ଅଧିକାରୀଙ୍କୁ ଭେଟିବାକୁ ଇରାନ ସିଧାସଳଖ ମନା କରିଛି। ଆଉ ଆମେରିକା ବି ଯୋଉ ସର୍ତ୍ତ ଗୁଡ଼ିକ ରଖିଥିଲା ସେଗୁଡ଼ିକୁ ଅଗ୍ରହଣୀୟ ବୋଲି ବି ତେହେରାନ କହିଛି।
କାହିଁକି ନା ଦେଖନ୍ତୁ, ଆମେରିକା ଯୋଉ ସର୍ତ୍ତ ସବୁ ରଖିଛି ସେଗୁଡ଼ିକ ଇରାନ ପାଇଁ ମାନିବା ଏତେ ସହଜ ନୁହଁ। ଏଇଥିପାଇଁ କାରଣ ସେମାନେ ସିଧାସଳଖ କହୁଛନ୍ତି ଯେ 1000ରୁ ଅଧିକ ମିସାଇଲ ଇରାନ ରଖିପାରିବ ନାହିଁ, କେବଳ ନିଜର ସୁରକ୍ଷା ପାଇଁ ଗୋଟେ ଲିମିଟେଡ ମିସାଇଲ ରଖିବ, ପରବର୍ତ୍ତୀ ସମୟରେ ଆଣବିକ ଶକ୍ତି ରଖିବ ନାହିଁ, ସେନାକୁ କମେଇବ। ତ ବର୍ତ୍ତମାନ ଏଇ ଯୋଉ ସମାନ ଜିନିଷ ରଖାହେଇଛି ଇରାନ ଯୁଦ୍ଧ ବନ୍ଦ କରିବା ପାଇଁ, ସେ ସର୍ତ୍ତ ଇରାନ ରାଜି ହେବା ବର୍ତ୍ତମାନ ସମୟରେ ବହୁତ କଠିନ। କାରଣ ଏତେ ସବୁ ହରେଇବା ପରେ ଇରାନ ଯଦି ସେ ସବୁ କଥା ଉପରେ ରାଜି ହେଇଯାଉଛି, ତେବେ ଇରାନର ମୂଳ ଆଉ ପୁଣି ଥରେ ଇରାନ ଉପରେ ଯେ ଆଟାକ୍ ନହବ ସେ କଥାକୁ କେହି ଏଡେଇ ଦେଇପାରିବ ନାହିଁ। ତ ଇରାନ ବର୍ତ୍ତମାନ ବି ଅଟଳ ରହିଛି। ଆଉ ପାକିସ୍ତାନର ମଧ୍ୟସ୍ଥତାକୁ ଏଥିପାଇଁ ଶକ୍ତ ଝଟକା ଲାଗୁଛି, କାହିଁକିନା ଆମେ ଦେଖିଥିଲୁ ପୂର୍ବରୁ ବି ଇରାନ କହୁଥିଲା ଯେ ପାକିସ୍ତାନ, ଆମେ ଯାହା ପାକିସ୍ତାନକୁ ଜଣେଇବୁ ପାକିସ୍ତାନ ଆଜ ଇଟ୍ ଇଜ ସେମିତି ଆମେରିକାକୁ କହିବ, ସେ କଥାରେ ଇରାନର ଡାଉଟ ଥିଲା। ତ ବର୍ତ୍ତମାନ ପାକିସ୍ତାନ କାଳେ ସେ ନିଜ ହିସାବରେ କିଛି ଜୋର ଜାରିକି କହିବ କି କଣ କରିବ, ସେଥିପାଇଁ ବର୍ତ୍ତମାନ ଇରାନ ଉପରେ ପାକିସ୍ତାନର ସମ୍ପୂର୍ଣ୍ଣ ଭରସା ନାହିଁ। କାରଣ ପୂର୍ବରୁ ବି ଦେଖିଛୁ ପାକିସ୍ତାନ ହଉଛି ଗୁଇନ୍ଦା ତଥ୍ୟ ଇରାନ ବିରୋଧରେ ଆମେରିକାକୁ ଦେଇଛି, ଇଏ ପୂର୍ବ କଥା, ଯୁଦ୍ଧର ବହୁତ ପୂର୍ବ କଥା ମୁଁ କହୁଛି। ତେଣୁ ବର୍ତ୍ତମାନ ପାକିସ୍ତାନ ଯେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସର ପାତ୍ର ହେଇପାରିବ ଇରାନର, ଏକଥା ଇରାନକୁ ଲାଗୁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଆଲୋଚନା, ଶାନ୍ତି ଆଲୋଚନା ପାକିସ୍ତାନ ମାଧ୍ୟମରେ ଚାଲୁଥିଲା, ସେଇ ଆଲୋଚନାକୁ ଏବେ ବର୍ତ୍ତମାନ ପାଇଁ ତ କହିପାରିବା ଯେ ଗୋଟେ ସ୍ଥଗିତ ଟାଇପରକୁ ଗଲାଣି। ପରବର୍ତ୍ତୀ ସମୟରେ ହୁଏତ କିଛି ଯଦି ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ ପରେ ଆଉ ଥରେ ଆଲୋଚନା ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଇରାନ ମନା କରୁଛି। ଆଉ ଏପଟେ ଫାଇଟର ଜେଟ୍ ଉପରେ ଆକ୍ରମଣ ହଉଛି, ଇରାନ ଉପରେ ଆକ୍ରମଣ ହଉଛି, ଇରାନର ବ୍ରିଜକୁ ଆକ୍ରମଣ କଲା ପରେ ଇରାନ ବି ଏବେ ଟାର୍ଗେଟ ସେଟ୍ କରିଛି, ଆହୁରି 8ଟା ବ୍ରିଜ ଉପରେ ଆକ୍ରମଣ କରିବ। ତ ବର୍ତ୍ତମାନ ଯୁଦ୍ଧର ଏବେ ଯୋଉ ଭଳିଆ ସ୍ଥିତି ଅଛି, ସେ ସ୍ଥିତିରେ ଆଲୋଚନା, ସର୍ତ୍ତ ମାନିବା, କଥା ହେବା ଇଏ ଏତେ ସହଜ ନୁହେଁ। ନା ଇରାନ ଯୋଉ ସର୍ତ୍ତ ରଖୁଛି ଆମେରିକା ମାନିବା ସହଜ, ନା ଆମେରିକା ଯୋଉ ସର୍ତ୍ତ ରଖୁଛି ଇରାନ ମାନିବା ସହଜ। ତ ଇଏ ଶାନ୍ତି ଆଲୋଚନା ପାକିସ୍ତାନ କରୁ କି ଓମାନ କରୁ କି ଇଜିପ୍ଟ କରୁ, ଇଏ ଏତେ ସହଜରେ ସର୍ତ୍ତ ଗୁଡ଼ିକ ପୂରଣ ହବ ତାହା ବର୍ତ୍ତମାନ ପାଇଁ ଲାଗୁନାହିଁ।
ନିଶ୍ଚିତ ଭାବରେ ତାହା ଲାଗୁନାହିଁ, କିନ୍ତୁ ୟା ଭିତରେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ 10 ଦିନିଆ ଡେଡ଼ଲାଇନ୍ ଥିଲା ସେ ଡେଡ଼ଲାଇନ୍ ସରିନାହିଁ, ବର୍ତ୍ତମାନ ଯେଉଁ ତାର ସମୟ ମଧ୍ୟ ଏଯାଏଁ ସରିନାହିଁ। ୟା ଭିତରେ କିନ୍ତୁ ଆଟାକ୍ ଏବଂ ପ୍ରତି ଆଟାକ୍ ମଧ୍ୟ କରାଯାଉଛି। ଏପଟେ ତେଲ ଅଭିବ ଉପରେ ମଧ୍ୟ ଇରାନ ଆଟାକ୍ କରିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯେ ଯୁଦ୍ଧର ଯେଉଁ ଗତି ନେଇ ବର୍ତ୍ତମାନ ମତିଗତି ଠିକ୍ ଲାଗୁନାହିଁ। ପ୍ରଜ୍ଞା,
ଦେଖନ୍ତୁ, ବର୍ତ୍ତମାନ ଇରାନ ହିଣ୍ଟସ ଦେଲାଣି ଯୋଉ ହରମୁଜ ଷ୍ଟ୍ରେଟ୍ ପରେ ହଉଛି ବାବଲ ମଣ୍ଡାବ ଯୋଉ ଷ୍ଟ୍ରେଟ୍ ରହିଛି, ତାକୁ ବି ଦରକାର ପଡ଼ିଲେ ସେ ଚୋକ୍ କରିପାରେ। ବାବଲ ମଣ୍ଡାବ ଷ୍ଟ୍ରେଟ୍ ହଉଛି ସେଇଟା ଯାହା ରେଡ୍ ସି ଅର୍ଥାତ୍ ଯୋଉ ଲୋହିତ ସାଗରରୁ ଯୋଉଟା ହଉଛି ଆସିଥାଏ ହଉଛି ପାସିଫିକ ଓସେନକୁ, ଯୋଉ ଆରବିଆନ ସି କୁ, ସେଇ ଜାଗାକୁ ଯୋଉ ଆସିଥାଏ, ସେଇ ଜାଗାରେ ବର୍ତ୍ତମାନ ହଉଛି ସେଇ ଷ୍ଟ୍ରେଟ୍ ଅଫ ଯୋଉ ବାବଲ ମଣ୍ଡପ ଷ୍ଟ୍ରେଟ୍ କୁ ବି ବର୍ତ୍ତମାନ ଚୋକ୍ କରିବା ପାଇଁ ବର୍ତ୍ତମାନ ଇରାନ ଗୋଟେ ପ୍ରକାର ସଂକେତ ଦେଲାଣି। ସେଠି ୟେମେନକୁ ଲାଗିକି ଅଛି ବାବଲ ମଣ୍ଡପ ଷ୍ଟ୍ରେଟ୍ ଟି। ତ ଏଠି ହୁତି ବିଦ୍ରୋହୀ ମାନେ ଇରାନ ନୁହେଁ, ଇରାନ ସମର୍ଥିତ ହୁତି ବିଦ୍ରୋହୀ ମାନେ ଏଠି ଆକ୍ଟିଭ ଅଛନ୍ତି। ତେଣୁ ଗୋଟେ ପଟେ ହରମୁଜ ବନ୍ଦ ଅଛି, ଏପଟେ ଇରାନ ପାଖରେ ଏବେ ବି ପାୱାର ହାତରେ ଅଛି ଯେ ଯଦି ଇରାନ ଚାହିଁବ ବାବଲ ମଣ୍ଡପ ଷ୍ଟ୍ରେଟ୍ ଯୋଉ ରହିଛି ତାକୁ ବି ଚୋକ୍ କରିଦେଇ ପାରିବ। ଆଉ ୟାକୁ ଚୋକ୍ ହେଲା ମାନେ ଆହୁରି ଭୀଷଣ ସଙ୍କଟ ଆସିବ, କାରଣ ସୁଏଜ କେନାଲ ଦେଇକି ରେଡ୍ ସି ଦେଇକି ହିଁ କି ଭାରତ ମହାସାଗରକୁ ହିଁ ବର୍ତ୍ତମାନ ଅନେକ ସାରା ହଉଛି ଜିନିଷ, ତେଲ ଏଗୁଡ଼ା ସବୁ ଆସିଥାଏ। ତ ଯଦି ବର୍ତ୍ତମାନ ରେଡ୍ ସି ଚୋକ୍ ହଉଛି, ପରବର୍ତ୍ତୀ ସମୟରେ ଇଏ ସଙ୍କଟ ଆହୁରି ଭୟଙ୍କର ହବ। ତ ଇରାନ ହାତରେ ଏବେ ବି ବହୁତ କିଛି ଜିନିଷ ଅଛି ଯାହାକୁ ଇରାନ ବ୍ୟବହାର କଲେ ଇଏ ଯୁଦ୍ଧର ଯୋଉ ମୋଡ ଅଛି ଇରାନ ସପକ୍ଷରେ ଆହୁରି ମୋଡି ପାରିବ। ତ ଇରାନ ଏତେ ସହଜରେ ଯୁଦ୍ଧ ହାରିବାକୁ ଚାହୁଁନାହିଁ। ସର୍ତ୍ତରେ ଯୋଉ ସବୁ ସର୍ତ୍ତ ପୁଣି କଠିନ ସର୍ତ୍ତ ଆମେରିକା ରଖୁଛି, ସେ ସର୍ତ୍ତରେ ରାଜି ହେଇକି ଇରାନକୁ ମାନେ ହରାଇବାକୁ ବର୍ତ୍ତମାନ ଚାହୁଁନାହିଁ। ସେଥିପାଇଁ ବର୍ତ୍ତମାନ ଆମ ପ୍ରତିନିଧି ମାନେ ଏ ନେଇକି ରାଜି ବି ହଉନାହାନ୍ତି। ବାରମ୍ବାର ଆମେ ଦେଖିଛୁ ଡୋନାଲ୍ଡ ଟ୍ରମ୍ପ ଘୋଷଣା ପରେ ବି ଇରାନ ପ୍ରତ୍ୟାଖ୍ୟାନ କରିଛି। ଆଉ ବର୍ତ୍ତମାନ ବି ସମାନ ସ୍ଥିତି ହେଇଛି ଯେ ଇରାନ ବର୍ତ୍ତମାନ ପାକିସ୍ତାନ ମଧ୍ୟସ୍ଥତାକୁ ବର୍ତ୍ତମାନ ନିଜ ବିଶ୍ୱାସକୁ ଆଉ ନେଇପାରୁନାହିଁ।
ନିହାତି ଭାବରେ ବିଶ୍ୱାସକୁ ନେଇପାରୁନାହିଁ। ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ଏଇ ଯୁଦ୍ଧରେ ମଧ୍ୟସ୍ଥତା କେତେ ଦୂର ଆଗକୁ ଯାଉଛି। ଧନ୍ୟବାଦ ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଇରାନ ଆକାଶରେ ଆମେରିକାକୁ ଶକ୍ତ ଧକ୍କା, ପୁଣି ଆଉ ଏକ ଯୁଦ୍ଧ ବିମାନ ଖସାଇଲା ଇରାନ। ଆମେରିକାର A-10 attack aircraft ଧ୍ୱଂସ ହୋଇଛି। ଭିଡିଓ ଜାରି କରି ଦୃଢ଼ ଦାବି ରଖିଛି ଇରାନ। ଏବେ ବି ନିଖୋଜ ଆମେରିକାର ଜଣେ ପାଇଲଟ ରହିଛନ୍ତି। ଦୁଇ ଜଣଙ୍କୁ ଇରାନ ସୀମାରୁ ଉଦ୍ଧାର କଲା ଆମେରିକା। ଗତକାଲି ଦୁଇ ବଡ଼ ଫାଇଟର ଜେଟ୍କୁ ଖସାଇଛି ଇରାନ। F-15 ଏବଂ A-10 ୱର୍ଥହକ୍କୁ ଧ୍ୱଂସ କରିଛି ଇରାନ। ହରମୁଜ ପ୍ରଣାଳୀ ନିକଟରେ ଆମେରିକା ଏୟାରକ୍ରାଫ୍ଟକୁ ଟାର୍ଗେଟ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ବ୍ଲାକ୍ ହକ୍ ହେଲିକପ୍ଟରକୁ ବି ଆଟାକ୍ କରାଯାଇଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଯାଇଛି F-15E strike eagle ଏବଂ A-10 ୱାର୍ଥହକ୍। ଏହାସହ ସର୍ଚ୍ଚ ଅପରେସନରେ ଯାଇଥିବା ବ୍ଲାକ୍ ହକ୍ ହେଲିକପ୍ଟର ଉପରକୁ ମଧ୍ୟ ହୋଇଛି ଭୟଙ୍କର ଆକ୍ରମଣ। F-15E ବିମାନର ଜଣେ କ୍ରୁ ସଦସ୍ୟଙ୍କୁ ଆମେରିକୀୟ ସ୍ପେଶାଲ ଫୋର୍ସ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ସେପଟେ ଇରାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି ଯେ ନିଖୋଜ ଆମେରିକୀୟ ପାଇଲଟଙ୍କୁ ଜୀବନ୍ତ ଧରିଲେ ବଡ଼ ପୁରସ୍କାର ରାଶି ଦିଆଯିବ। ଏନେଇ ଇରାନ ସରକାର ମଧ୍ୟ କହିଛନ୍ତି। ଏ ଘଟଣା ପରେ ହ୍ୱାଇଟ୍ ହାଉସ୍ରେ ହଲଚଲ ବଢ଼ିଛି।
ଆମେରିକା ବେସ୍ ଉପରେ ହେଲା ବଡ଼ ଧରଣର ଆକ୍ରମଣ। ଆମେରିକା ସେନା ଛାଉଣି ଉପରେ 19ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ହୋଇଛି। ମିସାଇଲ୍ ମାଡ଼ କରିଛି ଇରାକ ଇସଲାମିକ୍ ରେଜିଷ୍ଟାନ୍ସ। ଇରାନ ସହ ଯୁଦ୍ଧରେ ଏଯାବତ୍ 13 ଆମେରିକା ସୈନ୍ୟ ନିହତ ହୋଇଛନ୍ତି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 13 ନିହତ ହୋଇଛନ୍ତି। କୁଏତ, ବାହାରିନ୍, ସିରିଆରେ ଆମେରିକା ସୈନ୍ୟ ଠିକଣା ଉପରେ ହାମଲାରେ ଏହି ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି, 247 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଏନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଛି ତଥ୍ୟ। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ, 63 ନାବିକ ଏବଂ 36 ବାୟୁସେନା ସୈନ୍ୟ ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି।